ଆସନ୍ତା 28 ତାରିଖ ଯାଏଁ ଜବତମାଲରେ ତାଲାବନ୍ଦ। ମହାରାଷ୍ଟ୍ରର ଜବତମାଲ ଜିଲ୍ଲାରେ ପୁଣି ଥରେ ଲକଡାଉନ ଲାଗୁ କରାଯାଇଛି। ଆସନ୍ତା 28 ତାରିଖ ଯାଏଁ ଜିଲ୍ଲାରେ ଲକଡାଉନ ଜାରି ରହିବ। ଜବତମାଲ ଜିଲ୍ଲାରେ ବଢୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାପାଳ ଦେବେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ଜିଲ୍ଲାରେ ଡିସେମ୍ବର ମାସରୁ ଜାନୁଆରୀ 29 ତାରିଖ ମଧ୍ୟରେ କରୋନାରେ 25 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଫେବୃଆରୀ ମାସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ଜବତମାଲ, ପଣ୍ଡରକବଡ଼ା ଏବଂ ପୁରନ୍ଦରରେ କରୋନା ଆକ୍ରାନ୍ତ ସଂଖ୍ୟା ସବୁଠୁ ଅଧିକ ବଢୁଥିବାର ଦେଖିବାକୁ ମିଳିଛି। ଏହି ତିନୋଟି ସ୍ଥାନରେ ପ୍ରତିଦିନ ପାଖାପାଖି 500 ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ବଢୁଥିବା କରୋନା ସଂଖ୍ୟା ଏବଂ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟାକୁ ନେଇ ରିପୋର୍ଟ ତଲବ କରିଛନ୍ତି ମହାରାଷ୍ଟ୍ର ସରକାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।